ପୌରାଞ୍ଚଳ ନିର୍ବାଚନ ମତଦାନ ଫଳାଫଳକୁ ନେଇ ଯଦି କହିବା, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ସକାଳଠାରୁ ଆରମ୍ଭ କରି ଯେଉଁ ଅପେକ୍ଷା ରହିଥିଲା ତାହାର ମଧ୍ୟ ଅନ୍ତ ମଧ୍ୟ ଘଟିଛି। ଯେହେତୁ ଫଳାଫଳ ନିର୍ବାଚନ ଘୋଷଣା ପରେ ଯେଉଁ ଦିଗପହଣ୍ଡି ଅଞ୍ଚଳରେ ଯେଉଁ ବିଜେଡ଼ି, ଯେଉଁ ବିଗତ ଦିନରେ ବିଜେଡ଼ି ଦଳର ଶାସକମାନେ ଯେଉଁ ରାଜ୍ୟ ମାନେ ଶାସନ କରୁଥିଲେ, ଚଳିତ ବର୍ଷ କଂଗ୍ରେସ ତରଫରୁ ଯେଉଁ 11ଟି ଦିଗପହଣ୍ଡି ଏନ୍ଏସିର ଯେଉଁ 11ଟି ୱାର୍ଡ଼ ଅଛି, ସେଥିମଧ୍ୟରୁ 6 ଗୋଟି କଂଗ୍ରେସ ଆସନ ଗ୍ରହଣ କରିବା ସହିତ ଯିଏକି ନଗରପାଳ ପ୍ରାର୍ଥୀ ମଧ୍ୟ ଅଛି, ସେ ମଧ୍ୟ ଆସନ ଗ୍ରହଣ କରି ବାଜିମାତ ମାରିଛନ୍ତି। ଏଭଳି ପରିସ୍ଥିତି ସେ ଆମ ସହିତ ଯିଏକି ନଗରପାଳ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କରିବା, ଯେହେତୁ ଚଳିତ ନିର୍ବାଚନରେ ଆପଣ ବିଜୟ ହୋଇଛନ୍ତି, କିଭଳି ମନରେ ଉତ୍ସାହ ରହିଛି?
ଉତ୍ସାହିତ ରହିବା ସ୍ୱାଭାବିକ କଥା, ଯେହେତୁ ଦିଗପହଣ୍ଡି ଏନ୍ଏସିରେ ଲଗାତାର ବିଜେଡ଼ି ନଗରପାଳ ଅଧ୍ୟକ୍ଷ ଦଖଲ କରୁଥାଏ। ଆମେ ମଧ୍ୟ ଚେଷ୍ଟା ସବୁବେଳେ ଅହରହ କରିଥାଉ କେଉଁଭଳି ଦିଗପହଣ୍ଡି ଏନ୍ଏସିରେ ଗୋଟେ ପରିବର୍ତ୍ତନ ହେବ। ଏ ଦିଗପହଣ୍ଡିବାସୀଙ୍କୁ ସବୁବେଳେ ନିବେଦନ କରିଥିଲୁ, ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ବୁଝାସୁଝା ବା ଲୋକଙ୍କ ଜରିଆରେ ଆମ ଦଳ ଆଗକୁ କେମିତି ଯିବ ଚେଷ୍ଟା ସବୁବେଳେ ଅହରହ ଥିଲା। ତ ଆଜି ଦିଗପହଣ୍ଡି 2022 ପୌର ନିର୍ବାଚନରେ ମୁଁ ଦେଖିବାକୁ ପାଇଲି ଏ ଯେଉଁ ଦିଗପହଣ୍ଡି ଜନସାଧାରଣଙ୍କ ଏତେ ଉତ୍ସାହ ମୁଁ ପରିଲକ୍ଷିତ କରିପାରୁନି। ଏଇଟା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଏଠାରେ ଦିଗପହଣ୍ଡି ଅବସ୍ଥାପିତ ହେଇଛି। ଏହା ଗୋଟେ ନିଜକୁ ଆମେ ଧନ୍ୟ ମନେ କରୁଛୁ। ଯାହା ହଉ, ଦିଗପହଣ୍ଡିବାସୀ ଯେଉଁ କଂଗ୍ରେସକୁ ଏଠି ଜିତେଇଛନ୍ତି, ସେଥିପାଇଁ ଏ ବିଜୟଟା କହିବାକୁ ଗଲେ ସରକାର ଦଳର ଯେଉଁ ପ୍ରକାର ଅତ୍ୟାଚାର, ସରକାର ଦଳର ଯେଉଁ ଥ୍ରେଟନିଂ, ବାହୁବଳ, ପଇସା ବଳରେ ଆମେ ଭାବୁଥିଲୁ ହଜିଯିବୁ, କିନ୍ତୁ ଦୃଢ଼ତାର ସହିତ ଲାଗିଲୁ, ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କଲୁ। ଆମଠି ପଇସା ନାହିଁ, ସରକାର ଦଳର ପଇସାରେ ଆମେ ପୁରା ସଂଜ୍ଞାନ ହେଇଯାଇଥିଲୁ। ଯାହା ହଉ, ଦିଗପହଣ୍ଡିବାସୀ ସେ ପଇସାକୁ ଭୃକ୍ଷେପ ନପରି ବିଜେଡ଼ିର ପଇସା ଖାଇଲେ, କଂଗ୍ରେସକୁ ଭୋଟ ଦେଲେ।